ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଜଣାଇବେ?
ନା, ମୁଁ ବାଲେଶ୍ୱରରୁ ଆସିଛି, ଶ୍ରୀରାମପୁର ପଞ୍ଚାୟତ ଗଣ୍ଡରିପଦା ଗ୍ରାମରୁ। ମୋ ନାମ ହେଉଛି ଗୌରୀଶଙ୍କର ମହାପାତ୍ର। ମୁଁ ଏବେ ସାଇନ୍ସ ଟିଚର୍ ଅଛି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବେତନଟରେ।
ନିଶ୍ଚିତ ଭାବରେ ତ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତି ଆପଣ ଜଣାଇବେ।
ନା, 2020 ମସିହା କୋଭିଡ଼ ସେତେବେଳେ ବହୁତ ପୁରା ଟପ୍ରେ ଥାଏ କୋଭିଡ଼। ତ ସେତେବେଳେ କ'ଣ ହେଲା, ମୋ ମ୍ୟାରେଜ୍ ବି ସେଇ ସମୟରେ ହେଇଗଲା। ତ ତାପରେ ପରେ 2-3 ମାସ ପରେ ପରେ ତାଙ୍କ ମାଆଙ୍କର ହେଉଛି ପ୍ରେଗନେନ୍ସି ଯେତେବେଳେ ସିଏ ରହିଲେ, ଗୋଡ଼ ଫୋଡ଼ ଫୁଲିବା ଆରମ୍ଭ କଲା ବହୁତ। ସେତେବେଳେ ତାଙ୍କୁ ପ୍ରୋବ୍ଲେମ୍ ହେଲା, କଷ୍ଟ ହେଲା, ଜ୍ୱର ହେଲା ଡେଲି। ତାପରେ ଡେଲି ଆମେ ଯାଇକି ତାଙ୍କୁ ଟେଷ୍ଟ କରୁଥାଉ, କୋଭିଡ଼ ଟେଷ୍ଟ। କୋଭିଡ଼ ବି ହେଉଛି ନେଗେଟିଭ୍ ଆସୁଥାଏ। ବହୁତ ଅସୁବିଧା ସେତେବେଳେ ଆମେ ଭୋଗ କଲୁ। ତାପରେ ହେଉଛି ଯେତେବେଳେ ପିଲାକୁ ଟେଷ୍ଟ ବି କଲୁ, ଆମେ ଅଲ୍ଟ୍ରାସାଉଣ୍ଡ ଏକା କଲୁ, ସବୁ କହିଲେ ନର୍ମାଲ୍ ଅଛି, ସବୁ ଠିକ୍ଠାକ୍ ଅଛି ବୋଲି। ତାପରେ ଯେତେବେଳେ ପିଲାଟି 8 ମାସରେ ଆମେ ଚେକଅପ୍ ପାଇଁ ଯାଇଥାଉ, ଡକ୍ଟର କହିଲେ ଆଜି ହିଁ ତାକୁ ଆମର କରିବା ପାଇଁ ପଡ଼ିବ, ସିଜରିଂ କରିବା ପାଇଁ ପଡ଼ିବ। ତ ସିଜରିଂ କଲାରୁ ପିଲାଟାକୁ ବାହାର କଲେ। ତାପରେ 1.5 କିଲୋ ହେଇକି ନନା ସେ ଜନ୍ମ ହେଇଥିଲା ପିଲା। ବହୁତ ସେତେବେଳେ ଅସୁବିଧାରେ ଆମେ ପଡ଼ିଥିଲୁ। ଆଉ ସେତେବେଳେ ମାନେ ଏତେ କୋଭିଡ଼ ଥିଲା, ସେତେବେଳେ ଡକ୍ଟରମାନେ କେହି ଆମକୁ ଧରୁନଥିଲେ କି ଛୁଁନଥିଲେ, ସବୁ ଦୂରରୁ ଆମ ସହିତ କଥାବାର୍ତ୍ତା କରୁଥିଲେ। ତାପରେ ପିଲା ହେଉଛି 1.5 କେଜି ହେଇକି ଜନ୍ମ ହେଇଥିଲା। ଜନ୍ମ ହଉ ହଉ ତାକୁ ନେଇକି ଏସ୍ଏନ୍ସିୟୁର ରଖିଲେ। ଏସ୍ଏନ୍ସିୟୁର ରହିଲା ପରେ ସେତେବେଳେ ଆମେ 15 ଦିନ ମାସେ ପାଖାପାଖି ଆଣିକି କଟକ ଏସ୍ସିବିରେ ରଖିଥିଲୁ। ତାପରେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲକୁ ନେଇକି ତାକୁ ଆଡ଼ମିସନ୍ କରାଇଥିଲୁ ପିଲାକୁ। ତାପରେ ନେଇକି ତା ଘରେ ରଖିଲୁ। ଘରେ ବହୁତ କଷ୍ଟ ସହିଲୁ ଆମକୁ। ତାପରେ ପରେ ମୋତେ କୋଭିଡ଼ ହେଇଗଲା, ତାଙ୍କ ମାଆଙ୍କୁ ବି ମଧ୍ୟ କୋଭିଡ଼ ହେଇଗଲା। କୋଭିଡ଼ ହେଇଗଲା ପରେ ଆମେ ପୁରା ବେସାହାରା ହେଇପଡ଼ିଲୁ ଯେ କ'ଣ ହେବ ଆକ୍ଚୁଆଲି ଆମ ଛୁଆର। ଆମେ ବହୁତ ଯେତେବେଳେ କାନ୍ଦିଲୁ, ଭଗବାନଙ୍କ ପାଖରେ ଜଣେଇଲୁ, ଭଗବାନ କହିଲେ ଆସ୍ତେ ଆସ୍ତେ ସବୁ ଠିକ୍ଠାକ୍ କଲେ। ମୁଁ ସେତେବେଳେ ଏଲିମେଣ୍ଟାରୀ ସ୍କୁଲରେ ଗୋଟେ ଥାଏ, ପ୍ରାଇମେରୀ ସ୍କୁଲରେ ଗୋଟେ ଥାଏ, ସେତେବେଳେ ଦରମା ବି ବହୁତ କମ୍ ସମ୍ ଥାଏ। ତାପରେ କ'ଣ କଲେ, ଛୁଆ ଜନ୍ମ ହେଇସାରିଲା ପରେ ଆମର ଦରମା ବି ଆସ୍ତେ ଆସ୍ତେ ବଢ଼ିଲା। ତାପରେ ମୋର ହାଇସ୍କୁଲ ପାଇଁ ଟିକେ ଇଣ୍ଟରେଷ୍ଟେଡ଼ ହେଲା। ମୁଁ ଏଲିମେଣ୍ଟାରୀରେ ଥିଲି, ତାପରେ ସେକେଣ୍ଡାରୀ ପାଇଁ ଟିକେ ଇଣ୍ଟରେଷ୍ଟ କଲି। ତାପରେ ଯାହା ହଉ ଭଗବାନ ମାନେ ଏମିତି ଗୋଟେ ଝିଅକୁ ମୋତେ ଦେଇଛନ୍ତି, ତା ପାଇଁ ମୁଁ ହାଇସ୍କୁଲରେ ମଧ୍ୟ ଜବ୍କୁ ବର୍ତ୍ତମାନ କରିପାରିଲି। ତାପରେ ପ୍ରଥମେ ମୋର ଜବ୍ ଯେଉଁଠି ହେଇଥିଲା, ସେଇଟା ହେଉଛି ଗଞ୍ଜାମ ଜିଲ୍ଲାରେ ପଲସରା ବ୍ଲକରେ ହେଇଥିଲା। ତ ଏବେ ମୋତେ ଟ୍ରାନ୍ସଫର୍ ଏଇ ପିଲାର ଯେଉଁ ଟର୍ମିନାଲ୍ ଇଲନେସ୍ରେ ମୁଁ ଆପ୍ଲାଏ କରିଥିଲି। ଆଉ ଯାହା ହଉ ଭଗବାନ ଶୁଣିଲେ ତାଙ୍କୁ। ଏବେ ମୋତେ ମାନେ ଘରଠୁ ସ୍କୁଲ ହେଉଛି 25-30 କିଲୋମିଟର ଏବଂ ଡେଲି ବି ଯିବା ଆସିବା। ମୁଁ ଘର ମାନେ ଏବେ ରହିଯାଇଛି ସ୍କୁଲ ପାଖରେ, କିନ୍ତୁ ଅଧିକାଂଶ ସମୟ ଘରୁ ଯିବା ଆସିବା କରିପାରୁଛି ଏବଂ ଭଗବାନଙ୍କୁ ମୁଁ ବହୁତ ସାରା ଧନ୍ୟବାଦ ଦେଉଛି। ମାନେ ଏମିତି ମୁଁ ମାନେ ଏ ଝିଅ ନନା ବର୍ତ୍ତମାନ 5 ବର୍ଷର, ସେ ଚାଲିନି କି କଥା କହିନାହିଁ କି ବସୁନାହିଁ ଏକା। ଓଡ଼ିଶାରେ 4.5 କୋଟି ଜନତାଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ମୋ ଝିଅ ପାଇଁ ଟିକେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଯେମିତି ସିଏ ଟିକେ ଚାଲୁ, କଥା କହୁ। ଆଉ କାଲି ଆସିଥିଲି ଏଇ ସନ୍ଧ୍ୟାବେଳେ ହେଉଛି ଭକ୍ତ ଅନୁଭୂତି କହିବା ପାଇଁ, ହେଲେ ବନ୍ଦ ହେଇଯାଇଥିଲା ସେତେବେଳକୁ, ଆମେ ଆସୁ ଆସୁ ବନ୍ଦ ହେଇଗଲା। ତ ଆଜି ଯେହେତୁ ଦେଖିଲି ଆପଣ ଆସିଲେ, ମୁଁ କହିଲି ନା, ଆଜି ଆଉ ଏ ସୁଯୋଗ ହାତଛଡ଼ା କରିବାନି, ଯାଇକି ଟିକେ ଭକ୍ତ ଅନୁଭୂତି କିଛି କହିକି ଆସିବା। ଯାହା ହଉ ଜଗନ୍ନାଥଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି ଯେ ମୋ ଝିଅକୁ ଟିକେ ଭଲ କରିଦିଅନ୍ତୁ, ଚଲେଇ ଦିଅନ୍ତୁ। ଓଡ଼ିଶାରେ ଥିବା ସମସ୍ତ ଜନତାଙ୍କୁ ମୁଁ କହୁଛି, ଟିକେ ଭଗବାନଙ୍କୁ ମୋ ଝିଅ ପାଇଁ ଟିକେ ଡାକି ଦିଅନ୍ତୁ ଟିକେ।
ଆଜ୍ଞା, ନିଶ୍ଚିତ ଭାବରେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭିର ସପରିବାର ତରଫରୁ ଆମେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିବେଦନ କରିବୁ ଏବଂ ଆମ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଭାଇଙ୍କ ପାଇଁ, ଝିଅ ପାଇଁ ସମସ୍ତେ ମହାପ୍ରଭୁଙ୍କୁ ଟିକେ ନାକୁ ଚିନ୍ତନ କରିବେ କିଛି ସମୟ ପାଇଁ ଏବଂ ମହାପ୍ରଭୁଙ୍କ ଶ୍ରୀ ଚରଣରେ ସମସ୍ତେ ମିଶିକି ନିବେଦନ କରିବା ଯେ ନା ଝିଅର ଦେହ କେମିତି ଭଲ ହେଇଯାଉ, ସେ କେମିତି ଚାଲୁ। ମହାପ୍ରଭୁ ଗୋଟେ ଲକ୍ଷ୍ମୀ ଭଳିଆ ଝିଅଟେ ଆପଣଙ୍କୁ ପ୍ରଦାନ କରିଛନ୍ତି, କଦାପି ମନ ଦୁଃଖ ଆପଣ କରିବେନି। ଲକ୍ଷ୍ମୀ ସ୍ୱରୂପିଣୀ ଝିଅଟେ ପ୍ରଦାନ କରିଛନ୍ତି ଆଉ ନିଶ୍ଚିତ ତାର ଭଲ ହେବ। ମହାପ୍ରଭୁଙ୍କର ଦୟା ସଦୈବ ତାଙ୍କ ଭକ୍ତଙ୍କ ଉପରେ ରହିଥାଏ। ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ହରି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ନନା, ମୁଁ ତ ସ୍କୁଲରେ ଜବ୍ କରୁଛି। ତ ପ୍ରଥମେ ସକାଳୁ ଉଠି ପଡ଼ିଲି, ଉଠି ପଡ଼ିକି ଆଗେ ଜଗନ୍ନାଥ ଟିଭି ଅନ୍ କରିଦିଆଗଲା, ଜୁହାର କରିଦିଆଗଲା ଠାକୁରଙ୍କୁ। ତାପରେ ଭଜନ ନମିତା ମ୍ୟାମ୍ଙ୍କର ଯାହା ହଉ ଭଜନ ଆମେ ସବୁଦିନ ଶୁଣେ, ତାର ମା ବି ଶୁଣନ୍ତି, ମୁଁ ବି ସବୁଦିନ ଶୁଣେ। ପିଲାକୁ ତାକୁ ଆଗରେ ଆରଥର ଆସିଥିଲେ ମମି କହିଥିଲେ ହେଉଛି ଏଇ ଛୁଆ ବିଷୟରେ କହିଥିଲେ ଭକ୍ତ ଅନୁଭୂତିରେ। ତ ଆମେ ସବୁବେଳେ ପିଲାକୁ ମାନେ ଜଗନ୍ନାଥ ଟିଭି ଆଗରେ କି ରଖିଥାଉ, ତାକୁ ସହିଥାଉ, ଭଜନ ଶୁଣୁଥାଏ। ଆଉ ସ୍କୁଲ ଗଲା ପୂର୍ବରୁ 9ଟା 9:30 ପର୍ଯ୍ୟନ୍ତ ମୁଁ ଜଗନ୍ନାଥ ଟିଭି ଦେଖୁଥାଏ। ତାପରେ ଆସିଲା ପରେ 4ଟା ପରେ ମୁଁ ଦେଖୁଥାଏ ହେଉଛି ଜଗନ୍ନାଥ ଟିଭି ହିଁ ଅଧିକାଂଶ। ଆଉ ଖେଳ ଯେଦିନ ଥାଏ ଟିକେ ଖେଳ ଟିକେ ଦେଖେ, ନହେଲେ ସବୁଦିନ ଜଗନ୍ନାଥ ଟିଭି ଦେଖା ହୁଏ।
ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ତ ଏହି ବାର୍ତ୍ତା ଦେବି ଯେ ଯେତେବେଳେ ବି ଆପଣଙ୍କର ଦୁଃଖ ସମୟ ଆସୁଛି, ଜମା ଅଧୈର୍ଯ୍ୟ ହେବାନି। ଆମେ ସବୁବେଳେ ଭଗବାନଙ୍କ ଉପରେ ଭରସା ରଖିବା। ସବୁବେଳେ ଗୋଟେ କଥା ମନେ ରଖିବା, ଏ ସମୟ ଚାଲିଯିବ। ବର୍ତ୍ତମାନ ଯଦି ଆମେ ଦୁଃଖ କଷ୍ଟରେ ଅଛେ, ସେ ସମୟଟା କିଛି କିଛି ମୁହୂର୍ତ୍ତ ପାଇଁ ଅଛି, କିଛି ଦିନ ପାଇଁ ଅଛି, ତାପରେ ସୁଖ ନିହାତି ଆସିବ। ଏଇ ଝିଅଟି ପାଇଁ, ଇଏ ଯେହେତୁ ଆମର ଡିଜେବଲ୍ ପିଲା, ତ ଆମେ ଭାଙ୍ଗି ପଡ଼ିଥାନ୍ତେ ନା, ଆମେ ଭାଙ୍ଗି, ତା ମା ବହୁତ କଷ୍ଟ କରନ୍ତି ପିଲା ପଛରେ। ମୁଁ ସିନା ହେଉଛି ଯେତେ ପର୍ଯ୍ୟନ୍ତ ଘରେ ଥାଏ, କିନ୍ତୁ ସିଏ ସକାଳଠୁ ରାତି ପର୍ଯ୍ୟନ୍ତ ସେଇ ପିଲା ପଛରେ କେମିତି ଖାଇବ, କେମିତି ତାର ଫିଜିଓଥେରାପି ହେବ, ସବୁ କିଛି ତା ମା ବୁଝାବୁଝି କରନ୍ତି। ଭଗବାନ ଏତିକି ଆମକୁ ସାହସ ଦିଅନ୍ତୁ ଏବଂ ଓଡ଼ିଶାରେ ଥିବା ସମସ୍ତ ଜନସାଧାରଣଙ୍କୁ ଏତିକି ମୁଁ ନିବେଦନ କରିବି, ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ମା ବାପାଙ୍କୁ ସମସ୍ତେ ପ୍ରଣାମ କରନ୍ତୁ ଏବଂ ମା ବାପାଙ୍କୁ ସମସ୍ତେ ଭଲ ପାଆନ୍ତୁ, ବଡ଼ମାନଙ୍କୁ ଗୁରୁଜନମାନଙ୍କୁ ସମସ୍ତେ ଭଲ ପାଆନ୍ତୁ, ଆଉ କାହାରିକି କେମିତି କଷ୍ଟ ଦେଲା ଭଳିଆ କଥା ଯେମିତି ନ କୁହନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ଭାଇ ବହୁତ ବଢ଼ିଆ କଥା କହିଲେ। ଜୟ ଜଗନ୍ନାଥ ଟିଭିର ସବୁ ଶ୍ରୋତା ବନ୍ଧୁମାନେ ଯେଉଁଥିରେ କିଛି ଶିକ୍ଷା ପାଇବେ। ଭାଇ କହିଲେ କ'ଣ ନା ପିତାମାତାଙ୍କର ସବୁବେଳେ ସମ୍ମାନ କରନ୍ତୁ, ତାଙ୍କ ଚରଣରେ ଯେତିକି ଶ୍ରଦ୍ଧା ରଖନ୍ତୁ, ତାଠୁ ବଢ଼ିକି ବଚନରେ ମଧ୍ୟ ଶ୍ରଦ୍ଧା ରଖନ୍ତୁ। ଚରଣରେ ଶ୍ରଦ୍ଧା ସମସ୍ତେ ରଖିପାରିବେ। କାମ ସରିଲା, କାମ ସାରିକି ଆସିଲି, ଟିକେ ନାକୁ ଗୋଡ଼ ଟିକେ ମୋଡ଼ି ଦେଇକି କି କ'ଣ ଟିକେ ପଚାରି ଦେଇକି, କ'ଣ ଖାଇଲ କ'ଣ ନାହିଁ, ଯାଇକି ମୁଁ ମୋ ବାଟରେ ଶୋଇପଡ଼ିଲି, ଏଇଟା ସମସ୍ତେ କରିପାରିବେ। ଏଇଟା ଗୋଟେ ପ୍ରକାରରେ କହିବାକୁ ଗଲେ ଏଇଟା ସମସ୍ତେ କରନ୍ତି ମଧ୍ୟ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି କ'ଣ, ତାଙ୍କ ବଚନରେ ଶ୍ରଦ୍ଧା ରଖିବା। ଯାହା କିଛି ମଧ୍ୟ ଗୋଟେ କରିବା ପୂର୍ବରୁ ସେ ଜାଣନ୍ତୁ କିମ୍ବା ନ ଜାଣନ୍ତୁ, ତାଙ୍କୁ ଗୋଟିଏ ଥର ପଚାରିଦେଲେ ସିଏ ଖୁସି। ସେ ତାଙ୍କର ମତ ନିଶ୍ଚିତ ଭାବରେ ରଖିବେ। ତାଙ୍କ ମତକୁ ହଁ କରିକି ପୁରା ମାନେ 100% ଚେଷ୍ଟା କରିବା ଦରକାର ଯେ ତାଙ୍କ ମତକୁ ମାନିକି ତାଙ୍କ ଆଜ୍ଞାକୁ ପାଳନ କରିକି କେମିତି କାର୍ଯ୍ୟ କରାଯିବ। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ।